ଜୁହାର। ତ ଆଜି ମୁଇଁ କୁନ୍ଦୁରୁର ରେସିପିଟେ ଆଣିଛେ, ଯେନ୍ଟାକି ଆମର ଓଡ଼ିଆ ରେସିପି। ଏଇଟା ମୁଇଁ କୁନ୍ଦୁରୁକେ ଧୁଇ ଧୁଆ କରି ଏଇଟା କାଟିଦେଲିନ ପତଲା ପତଲା ଲମ୍ବା କରି। ଆଉ ଇନ ସେଟାକେ ଭାଜମା। ତ ପ୍ୟାନ୍ରେ ମୁଇଁ ଏଇଟା ଜିରା ସୁର୍ଷୋ ଫୁଟେଇ ଦେଲିନ ଆଉ କୁନ୍ଦୁରୁକେ ଦେଇ ଦେଇଛେ। ଏନ ଦେମା ନୁନ୍ ଆଉ ତାକେ ଟିକେ ଢାପିଦେମା। ନୁନ୍ ଦେଇକରି ଢାପିଦେଲା ବେଲେ ଟିକେ ସିଝି ଯାଏସିନ। ତ ସେନ ଦେମା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଏଟାକେ ଭଲସେ ମିଶେଇ କରି ଭାଜି ହେବା, ଯେନ୍ତା ପୁରା ଭାଜି ହେଇଯିବା ସେ ହିସାବେ ଏଇଟା ଭାଜମା କମ୍ ଆଞ୍ଚରେ। ଏଟା ମିଶେଇଦେମା ଭଲସେ ଆଉ ଏଟାକେ ଢାଙ୍କି କରି ରଖିଦେମା। ଆଉ ଇଆଡ଼େ ଭାଜି ହେଲା ଭିତରେ ଚାଲୁନ୍ ବସାମା ଆମେ ତରକାରୀ କରବାର୍ ଲାଗି କଡ଼େଇ। କଡ଼େଇରେ ଏଇଟା ଜିରା ଫୁଟାଲି ଆଉ ପିଆଜ ଦେଇଛେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଆଉ ଇନ ଦେମା ଲେସୁନ୍, ସୁର୍ଷୋ, ଜିରା, ଅଦାର ପେଷ୍ଟ, ଯେନ୍ଟାକି ମୁଇଁ ପେଷ୍ଟ କରିଛେ। ଆଉ ଯେହେତୁ ସୁର୍ଷୋ ବଟା ହେଇଛେ, ଏଥିଲାଗି ବେଶୀ ନି କଷୁନ, ମସଲା କଷା ନି ଲାଗେ। ଇନ ମୁଇଁ ପାତଲଘଣ୍ଟା ଆଉ ଚଟନି ପତ୍ର, ମାନେ ଧନିଆ ପତ୍ର ପେଷ୍ଟ କରିଛେ। ଇନ ମସଲାରେ ଦେମା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଏଟା ମିଶେଇଦେମା ଭଲସେ। ଇନ ବେଶୀ ନି କଷୁନ ଏଟା, କାହିଁକି ସୁର୍ଷୋ ଦିଆ ହେଇଛେ, ମାନେ ଟିକେ ବେଶୀ କଷା ନି ଲାଗେ ମସଲାକେ। ତାପରେ ଇନ ଦେମା ଦେଖୁନ୍ ସେ ପାତଲଘଣ୍ଟା ଯେନ୍ ବାଟିଥିଲି, ଧନିଆ ପତ୍ର ପାତଲଘଣ୍ଟାର ପେଷ୍ଟ। ତ ଆପଣ ଯେତେ କ୍ୱାଣ୍ଟିଟି ହିସାବେ ନଉଛନ୍, ବନଉଛନ୍, ସେ ହିସାବେ ମସଲା ପାତ୍ର ଟମାଟୋ ନେବେ। ଆଉ ଏଥିରେ ଟମାଟୋ ଲାଗିଲେ ଟିକେ ହିଁ ଭଲ୍ ଲାଗ୍ସି। ଆଉ ତାପରେ ଦେମା ନୁନ୍ ସ୍ୱାଦ ଅନୁସାରେ। ଆଉ ଦେଖୁନ୍, ଏଇଟା ଟିକେ କଷି ହେଇଯିବା, ଢାପିଦେମା। ଦେଖୁନ୍, ଇନ ମସଲାଟା ପୁରା କଷି ହେଇଗଲାନ। ତ କୁନ୍ଦୁରୁକେ ଆମେ ତ ଆମର୍ ଇଆଡ଼େ କୁନ୍ଦୁରୁ ବୋଲସୁଁ, ବାକି ଅଲଗା ବହୁତ ଜାଗାରେ କୁନ୍ଦୁରି ବୋଲସନ୍। ଆଉ ଆପଣଙ୍କର ଏରିଆରେ କାଣା ଡାକସନ୍ ଆଉ ଖାଏସନ୍ କି ନି ଏନ୍ତା ତୁନ୍ ଯେ ମତେ ଜଣାବେ। ଦେଖୁନ୍, ଏଇଟା କୁନ୍ଦୁରୁ ଭାଜି ହେଇଗଲାନ। ଆଉ ଇନ ମସଲାରେ ଦେଇଦେମା କୁନ୍ଦୁରୁକେ, ଯେନ୍ଟା କଷି ହେଇଯିବା ମସଲା ସାଙ୍ଗେ। ବହୁତ ଜଣ ପ୍ରାୟ କୁନ୍ଦୁରୁକେ ନାଇଁ ବୁଝନ୍, ମାନେ ଖାଇବାର୍କେ ପସନ୍ଦ ନି କରନ୍, କିନ୍ତୁ ଏନ୍ତା ହିସାବେ ଥରେ ବନେଇ କରି ଖାଉନ୍, ବହୁତ ହି ଭଲ୍ ଲାଗ୍ସି। ଆଉ ଇନ ଆପଣ ମିର୍ଚା ଆପଣଙ୍କର ହିସାବେ ନେଇପାରବେ, ମାନେ ତୀଖାପନ୍ ଯେନ୍ଟା ଯେତେ ପସନ୍ଦ କରବେ। ଆଉ ଏ ସୁର୍ଷୋ ଯେନ୍ ମସଲା ଦିଆସେ, ସେଥିରେ ମିର୍ଚା ଟିକେ ଲାଗିଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଇନ କଷି ହେଇଗଲାନ ସବୁ। ଇନ ଦେମା ପାନି। ବେଶୀ ପାନି ନି କରବେ, ଏଇଟା ଚୁପଚୁପା, ମାନେ ଚୁପଚୁପା ହିଁ ରଖ୍ମା। ବେଶୀ ପାନି କଲେ ସ୍ୱାଦ ହିଁ ଭଲ୍ ନି ଲାଗେ। ତ ଇନ ଆପଣ ଟିକେ ପାନି ଦେବେ, କମ୍ ପାନି ଦେବେ। ଆଉ ଦେଖୁନ୍, ଇନ ଫୁଟିଯିବା, ମିଶେଇ ଦେବେ ସବୁ। ଆଉ ଇନ ଢାକିଦେମା, ଫୁଟିଯିବା। ତ ଇନ ମୁଇଁ ଢାକିଦେଲି। ଦେଖୁନ୍, ଏଟା ବେଶୀ ଟାଇମ୍ ନି ଲାଗେନ, 5-10 ମିନିଟ୍ ଏଇଟା ଫୁଟିଗଲା ପରେ ଛାଡ଼ିଦେମା ଗ୍ୟାସ୍ ଅଫ୍ କରି କରି। ତ ଏ ହେଇଗଲାନ। ଏନ୍ତା ହି ଚୁପଚୁପା ରଖିବେ ଆଉ ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ହି ଭଲ୍ ଲାଗ୍ସି। ବନଉନ୍, ଟ୍ରାଏ କରୁନ୍ ଆଉ କେନ୍ତା ଲାଗ୍ଲା ଯେ କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର ବି କରୁନ୍। ଆମର୍ ଓଡ଼ିଆ ଘରର୍ ବହୁତ ହି ସିମ୍ପଲ୍ ରେସିପିଟେ ଏଇଟା, କିଛି ନୂଆ ନାଇଁନ, ଆପଣ ସବୁମାନେ ବି କରିଥିବେ, କିନ୍ତୁ ଏନ୍ତା ଟାଇପ୍ରେ ଥରେ ବନେଇ କରି ଦେଖୁନ୍, ବହୁତ ଭଲ୍ ଲାଗ୍ବା।